ଦାବି ପୂରଣ ପାଇଁ ସମ୍ବଲପୁରରେ ଆନ୍ଦୋଳନରତ 108 ଆମ୍ୱୁଲାନ୍ସ କର୍ମଚାରୀଙ୍କର ପୁଣି ଅଭିନବ ପ୍ରତିବାଦ। ଧନୁପାଲି ବଜାରରେ ପରିବା ବିକ୍ରି କରି ପ୍ରତିବାଦ କରିଛନ୍ତି ଆନ୍ଦୋଳନକାରୀ। ଗତକାଲି ଆନ୍ଦୋଳନକାରୀ ମୁହଁରେ କଳାକନା ବାନ୍ଧି ଲକ୍ଷ୍ମୀଟକି ଛକଠାରେ ଧାରଣାରେ ବସିଥିଲେ। ପୂର୍ବରୁ ରାସ୍ତାରେ ଯାଉଥିବା ଲୋକଙ୍କୁ ଡାକି ଖିଅର କରିବା, ମୁହଁରେ କଳାପଟି ବାନ୍ଧି ସମ୍ବଲପୁର ଜେଲ୍ ଛକ ନିକଟରେ ଧାରଣାରେ ବସିବା, ମା ସମଲେଶ୍ୱରୀଙ୍କ ମନ୍ଦିର ପାଚେରୀ ପାଖରେ ଭିକ ମାଗି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ସେହିପରି ପୂର୍ବରୁ କଚେରୀ ଛକରେ ଜୋତା ପଲିସ କରି ପ୍ରତିବାଦ କରିଥିଲେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆମ୍ୱୁଲାନ୍ସ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।